କେରଳର ଓ୍ବାୟନାଡରେ ହୋଇଥିବା ଭୂସ୍ଖଳନ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଭୂସ୍ଖଳନରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହିତ ଅନେକ ଲୋକ ଆହତ ଓ ନିଖୋଜ ମଧ୍ୟ ଅଛନ୍ତି। ଏହି ଘଟଣାରେ ଜଣେ ଓଡ଼ିଆ ଡାକ୍ତରଙ୍କର ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ଡାକ୍ତର ନିଖୋଜ ଅଛନ୍ତି। ଗୋଟେ ପଟେ ମୃତ ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କ ମୃତଦେହକୁ ଓଡ଼ିଶାକୁ ଅଣାଯାଉଥିବା ବେଳେ ଅନ୍ୟପଟେ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର କୌଣସି ସୂଚନା ମିଳିନାହିଁ। ପ୍ରକୃତିର କରାଳ ରୂପ ସହିତ ଭୟଙ୍କର ତାଣ୍ଡବ ଦେଖିଥିଲା ସାରା ଦେଶ। କେରଳ ରାଜ୍ୟର ସୁନ୍ଦର ଚାକଚକ୍ୟ ପରିବେଶକୁ କିଛି କ୍ଷଣ ମଧ୍ୟରେ ମାଟି ଓ ପାଣିରେ ବୋହି ନେଇଗଲା, ଆଉ ତା ସହିତ ଶତାଧିକ ପରିବାରର ହସଖୁସି। କେରଳର ଓ୍ବାୟନାଡ ଘଟଣାରେ ଝାରସୁଗୁଡ଼ାର ଆହତ ଝିଅର ଚିକିତ୍ସା ଚାଲିଥିବା ନେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁରଠାରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଏନେଇ କେରଳ ସରକାରଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଓଡ଼ିଆ ଝିଅ ସେଠାରେ ଏସ୍ଆର୍ସିରେ ଅଛନ୍ତି, ତାଙ୍କୁ ଯୋଗାଯୋଗ ମଧ୍ୟ କରାଯାଇଛି। ଝାରସୁଗୁଡ଼ାର ଝିଅ 90% ଆରୋଗ୍ୟ ଲାଭ କଲେଣି। ମାଟି ଅତଡ଼ା ଧସିବା ଫଳରେ ତାଙ୍କ ଫୁସ୍ଫୁସ୍ରେ ମାଟି ଓ କାଦୁଅ ପ୍ରବେଶ କରିଥିଲା, ତାହା 95% କଢ଼ା ସରିଛି। ଚତୁର୍ଥ ବ୍ୟକ୍ତି ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି। ସେ ସୁସ୍ଥ ଉଦ୍ଧାର ହୁଅନ୍ତୁ ବୋଲି ଆଶା କରାଯାଉଛି। ସେଠାରେ ଉଦ୍ଧାର କାର୍ଯ୍ୟରେ ନ୍ୟାଭି ଓ ବାୟୁସେନା ନିୟୋଜିତ ଅଛନ୍ତି। ଯଦି ଓଡ଼ିଶାର ଆବଶ୍ୟକତା ପଡ଼େ, ଆମେ ସହଯୋଗ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରଙ୍କ ମୃତଦେହ ବିମାନରେ ଆସିବା ସମ୍ଭବପର ନ ହେବାରୁ ରାସ୍ତାରେ ଅଣାଯାଉଛି। 30 ଘଣ୍ଟା ସମୟ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶା ସରକାରଙ୍କ ଅଧିକାରୀ ମଧ୍ୟ ସାଙ୍ଗରେ ଅଛନ୍ତି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟାରେ କହିଛନ୍ତି।
ଅପଡେଟ୍ ଯେଉଁଟା ଥିଲା ସେଇଟା ଅଛି। ଜଣଙ୍କର ମୃତଦେହ ଆଜି ଭୁବନେଶ୍ୱର ପହଞ୍ଚିବ ଏବଂ ତାଙ୍କର ସ୍ତ୍ରୀ ମଧ୍ୟ, ତାଙ୍କୁ ଯେଉଁ ଅଧିକାରୀମାନେ ଯାଇଛନ୍ତି ସେମାନେ ଭୁବନେଶ୍ୱର ତାଙ୍କର ସମ୍ପର୍କୀୟମାନଙ୍କ ସହିତ ପ୍ରେରଣ କରି ସାରିଲେଣି। ସେ ମଧ୍ୟ ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଏବଂ ଝାରସୁଗୁଡ଼ାର ଯେଉଁ ଝିଅ ଆହତ ହେଇକରି ଚିକିତ୍ସା ଚାଲିଥିଲା, ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ଯେଉଁ ଅଧିକାରୀମାନେ ସେଠି ଯାଇଛନ୍ତି ଏବଂ ସେଠି ଜଣେ SRC ମଧ୍ୟ, ଓଡ଼ିଆ ଝିଅ SRC ଅଛନ୍ତି କେରଳରେ, ତାଙ୍କର ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, କେରଳ ସରକାର ସାଙ୍ଗରେ ସମ୍ପର୍କରେ ଅଛୁ ଏବଂ 90% ଆରୋଗ୍ୟ ଲାଭ ସେ କଲେଣି। ପ୍ରକୃତରେ ମାଟି ଅତଡ଼ା ଧସିବା ଫଳରେ ତାଙ୍କର ଲଙ୍ଗସରେ ମାଟି ଏବଂ କାଦୁଅ ପ୍ରବେଶ କରିଥିଲା। 95% ମାଟି କାଦୁଅ ଲଙ୍ଗସରୁ ବାହାର କରାହେଇ ସାରିଲାଣି। ଆଉ ଯେଉଁ 5% ଅଛି, ଡାକ୍ତରମାନେ କହୁଛନ୍ତି ଯେ ସ୍ୱାଭାବିକ ଟିକେ ହେଲେ ଏବଂ ଖାସ ଛିକ ହେଲେ ସେ 5% ମଧ୍ୟ ବାହାରିଯିବ। ଏବଂ ଆମେ ମା ସମଲେଇଙ୍କୁ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ ଯେ ଝାରସୁଗୁଡ଼ାର ଝିଅ ସୁସ୍ଥ ହେଇକରି ଫେରି ଆସୁ। ଏବଂ ଚତୁର୍ଥ ଯେଉଁ ବ୍ୟକ୍ତି, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନ ପଣ୍ଡା, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହୋଇପାରିନାହିଁ। କିନ୍ତୁ ଗୁଡ଼ିଏ ଲୋକ ଜୀବିତ ମାଟି ତଳ ଅତଡ଼ା ତଳେ ତାଙ୍କୁ ଠାବ କରାହେଇ ସାରିଲାଣି ଏବଂ ସଶରୀରରେ ବାହାର କରାହେଇ ସାରିଲାଣି। ଆମେ ବି ଆଶା କରୁଛୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଦିଲୀପ ବାବୁ ମାଟି ଅତଡ଼ା ଭିତରେ ଜୀବନ୍ତ ଥାଆନ୍ତୁ ଏବଂ ଜୀବନ୍ତ ଉଦ୍ଧାର ହେଇକରି ତାଙ୍କର ପ୍ରଦେଶକୁ ଫେରି ଆସନ୍ତୁ।
ଓଡ଼ିଶାର ଓଡ୍ରାଫ ଟିମ୍ ଯିବ କି?
NDRF ପହଞ୍ଚିଲେଣି ଭାଇ, ପ୍ରଧାନମନ୍ତ୍ରୀ NDRF ପହଞ୍ଚେଇ ସାରିଲେଣି। ଭାରତୀୟ ସେନାମାନେ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଏକ୍ସପର୍ଟ, ସେମାନେ ପହଞ୍ଚି ସାରିଲେଣି। ନେଭି ଏବଂ ଏୟାରଫୋର୍ସ ମଧ୍ୟ କାମରେ ଲାଗିଛନ୍ତି। ଏମାନେ ଯେଉଁଠି କାମରେ ଲାଗିଲେ, ଆମେ ଓଡ଼ିଶା ସରକାର ପ୍ରସ୍ତୁତ ଅଛୁ ସାହାଯ୍ୟ କରିବା ପାଇଁ। ସେମିତି ଭାରତବର୍ଷର ବିଭିନ୍ନ ପ୍ରଦେଶରେ ଓଡ଼ିଶାର ନାଁ ଅଛି ଏଭଳିଆ ପରିସ୍ଥିତିର ସାମ୍ନା କରିବାରେ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ କେରଳ ସରକାର ଆମର ସହଯୋଗର ବିଶେଷ ଆବଶ୍ୟକତା ଏଥିପାଇଁ ଅନୁଭବ କରୁନାହାନ୍ତି ଯେ ସ୍ୱୟଂ ଭାରତ ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଅପରେସନ୍ କାମ ଚାଲିଛି। ଯେବେ ଆମର ଆବଶ୍ୟକତା ଅନୁଭବ କରିବେ ଏବଂ ଯେଉଁ ପ୍ରଦେଶ ଆବଶ୍ୟକତା ଅନୁଭବ କରିବ, ଓଡ଼ିଶା ପ୍ରଦେଶ ସବୁ ପ୍ରଦେଶରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସାହାଯ୍ୟ ସହଯୋଗ ଦେବା ପାଇଁ ଓଡ଼ିଶା ସରକାର କାଲି ବି ପ୍ରସ୍ତୁତ ଥିଲା, ଆଜି ମଧ୍ୟ ପ୍ରସ୍ତୁତ ଅଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।